ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ଆପଣଙ୍କର କୃଷି ପଞ୍ଜୀକରଣକୁ ନେଇକି। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି କୃଷି ପଞ୍ଜୀକରଣ ନ କରିବେ ତ ଆପଣମାନଙ୍କୁ ଯେମିତିକି ପିଏମ କିଷାନ ଯୋଜନାର ଅର୍ଥରାଶି ମିଳିବନି। ତା ସହିତ ଆପଣମାନେ ବି ଜାଣିଛନ୍ତି, ଆପଣଙ୍କୁ ପିଏମ କିଷାନ ଯୋଜନାର ଅଲରେଡ଼ି 19ତମ କିସ୍ତିଟି ମିଳିସାରିଛି, ତ 20ତମ କିସ୍ତିଟି ଆପଣଙ୍କୁ ଯେମିତିକି ମିଳିବାକୁ ଯାଉଛି। ତ ତା ଆଗରୁ ଯେମିତିକି ସରକାର କୃଷି ପଞ୍ଜୀକରଣ ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତ ଆପଣମାନେ ନିହାତି ଭାବରେ ସେ ବିଜ୍ଞପ୍ତିଟା ଦେଖିଲା ପରେ ହିଁ ଜାଣିପାରିବେ ଆପଣମାନେ କେଉଁ ହିସାବରେ କୃଷି ପଞ୍ଜୀକରଣ କରିବେ ଏବଂ ଆପଣମାନେ ଯଦି କୃଷି ପଞ୍ଜୀକରଣ ନ କରୁଛନ୍ତି ତ ଆପଣଙ୍କର କି କି ଅସୁବିଧା ହେବ। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ଦେବାକୁ ଯାଉଛି। ଯଦି ଆପଣମାନେ ଜଣେ ପିଏମ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିମ୍ବା ଆପଣମାନେ ଯଦି ପିଏମ କିଷାନ ଯୋଜନାର ଟଙ୍କାଟା ପାଉଛନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ନିହାତି ଭାବରେ ଜରୁରୀ। ଯଦି ଆପଣମାନେ ଆଜିର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତ ହୁଏତ ଆପଣମାନେ ଆଉ ପିଏମ କିଷାନ ଯୋଜନାରେ ଟଙ୍କାଟା ନ ପାଇପାରନ୍ତି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ପ୍ରଥମେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ ଏଇଟା ଫେକ୍ ଭିଡ଼ିଓ ନା ଠିକ୍ ଭିଡ଼ିଓ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି ଏଇ ଯେଉଁ କୃଷି ରେଜିଷ୍ଟ୍ରେସନ୍ ମୁଁ ଯେଉଁ ଆପଣଙ୍କୁ କହିଲି, ଏଇ ଯେଉଁ କୃଷି ରେଜିଷ୍ଟ୍ରେସନ୍ ଯଦି ଆପଣମାନେ ନ କରିବେ, ତ ହୁଏତ ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନାରେ ଆପଣମାନେ ଯେଉଁ ଟଙ୍କାଟା ପାଉଛନ୍ତି, ତ ସେଇ ଟଙ୍କାଟା ଆପଣଙ୍କର ଅଟକି ଯାଇପାରେ। ତ ନିହାତି ଭାବରେ ଆପଣଙ୍କୁ ଏଇ କୃଷି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ନ କରିବେ, ତ ଆପଣଙ୍କର ଏଇ ଯେଉଁ ପିଏମ କିଷାନ ଯୋଜନାରେ ଟଙ୍କାଟା ମିଳୁଛି, ତ ଆପଣଙ୍କର ସେଇ ଟଙ୍କାଟା ଅଟକି ଯାଇପାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଏଠି ହେଡ଼ିଂରେ ବି ଦେଖିପାରୁଥିବେ ସରକାରଙ୍କର ଡିଡି ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଏଠି ହେଡ଼ିଂରେ ବି ଦେଖିପାରୁଥିବେ, ସରକାରଙ୍କର ଡିଜିଟାଲ କୃଷକ ଅଧୀନରେ କୃଷକ ପଞ୍ଜୀକରଣ ଜାରି ରହିଛି। ତେବେ ସମସ୍ତ ବର୍ଗର ଚାଷୀ ଓ ପିଏମ କିଷାନ ହିତାଧିକାରୀ ଏଥିରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ, ନଚେତ୍ ଆପଣଙ୍କର ପିଏମ କିଷାନ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ତ ଦର୍ଶକ ବନ୍ଧୁ, ପୂର୍ବରୁ ଯେମିତିକି ଗାଇଡ଼ଲାଇନ୍ ଥିଲା, ଯଦି ଆପଣମାନେ କୃଷି ପଞ୍ଜୀକରଣ ନ କରିଥିବେ ତ ଆପଣମାନେ ଏଇ ଯେଉଁ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବେନି। ଆଉ ଯଦି ଆପଣମାନେ ଜମି ଯାଞ୍ଚ କରିନଥିବେ, ତ ଆପଣମାନେ ଏଇ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଯଦି ପିଏମ କିଷାନ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିମ୍ବା ଆପଣମାନେ ଯଦି ଏଇଥରକ ପିଏମ କିଷାନ ଯୋଜନା ପ୍ରଥମ କରି ପାଇବାକୁ ଯାଉଛନ୍ତି, ତ ନିହାତି ଭାବରେ ଆପଣଙ୍କୁ କୃଷି ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣମାନେ କୃଷି ପଞ୍ଜୀକରଣ ନ କରୁଛନ୍ତି, ତ ସରକାର ବି ଜାଣିବେନି ଆପଣଙ୍କ ପାଖରେ କେତେ ଜମି ଅଛି ଏବଂ ଆପଣମାନେ ପାଇବା ପାଇଁ ପିଏମ କିଷାନ ଯୋଜନାର ଟଙ୍କାଟା ଯୋଗ୍ୟ ନା ଅଯୋଗ୍ୟ। ତ ଆପଣମାନେ ଯଦି ଏଇ ଯେଉଁ ପଞ୍ଜୀକରଣଟି କରୁଛନ୍ତି, ତ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଯେମିତିକି ସରକାର ଜାଣିବେ। ଆଉ ଅନେକ ହିତାଧିକାରୀ ଯେମିତିକି ଟଙ୍କାଟା ବି ମଝିରେ ମଝିରେ ଅଟକି ଯାଉଛି, ମାନେ ଟଙ୍କାଟା ଅଟକିବାର କାରଣ ହେଲା ସେମାନେ ଯଦି ଏଇ ଯେଉଁ କୃଷି ପଞ୍ଜୀକରଣ ନ କରିଥିବେ, ତ ସେଥିପାଇଁ ତାଙ୍କର ଯେମିତିକି ଟଙ୍କାଟା ମଝିରେ ଅଟକି ଯାଉଛି। ତ ଏବେ ବି ଅନେକ ହିତାଧିକାରୀ ଯେମିତିକି ଟଙ୍କାଟା ଅଟକିଥିଲା, ଯେମିତିକି ଜୁନ୍ 20ରେ ଯେଉଁ ପିଏମ କିଷାନ ଯୋଜନା ଟଙ୍କାଟା ମିଳିଥିଲା, ତ ଯେଉଁମାନେ 19ତମ କିସ୍ତି କିମ୍ବା 18ତମ କିସ୍ତିରେ ଟଙ୍କାଟା ପାଇନଥିଲେ, ତ ସେଇଭଳି ହିତାଧିକାରୀଙ୍କୁ ଯେମିତିକି ଟଙ୍କାଟା ମିଳିଥିଲା। ଆଉ ତା ସହିତ ଅନେକ ହିତାଧିକାରୀ ଭାବୁଥିଲେ ଆମେ ଯେମିତିକି 20ତମ କିସ୍ତିର ଟଙ୍କାଟା ମିଳିଛି କି ନାହିଁ। ତ ଦେଖନ୍ତୁ, ଜୁନ୍ 20ରେ ପିଏମ କିଷାନ ଯୋଜନା ଟଙ୍କାଟା ମିଳିଛି, ତ ସେଇଟା କେବଳ ଯେଉଁମାନେ ପୂର୍ବରୁ କିସ୍ତିର ଟଙ୍କାଟା ପାଇନଥିଲେ, ତ ସେଇଭଳି ହିତାଧିକାରୀଙ୍କୁ ହିଁ ଟଙ୍କାଟା ମିଳିଛି। ଆଉ 20ତମ କିସ୍ତିର ଅର୍ଥରାଶିର ଟଙ୍କା ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବରେ ସରକାର ଡିକ୍ଲେୟାର କରିନାହାନ୍ତି। ତ ଯେମିତିକି ପୂର୍ବରୁ ଜୁନ୍ ମାସ ଥିଲା, ତାପରେ ଜୁଲାଇ 18 ଥିଲା, ତ ଏବେ ସୁଦ୍ଧା ବି ଯେମିତିକି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆସିନି ଯେ ପିଏମ କିଷାନ ଯୋଜନାର ଟଙ୍କାଟା କେବେ ମିଳିବ। ଆଉ ଏନେଇ ଯଦି ଆପଣଙ୍କୁ କିଏ ବି ବିଭ୍ରାଟକର ତଥ୍ୟ ଦେଉଛି, ଯେମିତିକି ଆଜି ମିଳିବ, କାଲି ମିଳିବ, ଏଦିନ ମିଳିବ, ଆପଣମାନେ ଏକ କାମ କରନ୍ତୁ। ତ ଯେମିତିକି ଦେଖିବେ ଅନେକ ଚ୍ୟାନେଲରେ ଅନେକ ପ୍ରକାର କଥା କହୁଛନ୍ତି, ତ ଆପଣମାନେ କାହାର ବି କଥାକୁ ଖାତିର କରନ୍ତୁନି। ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର ସଠିକ୍ ତଥ୍ୟ କେବେ ଟଙ୍କାଟା ମିଳିବ ସେ ନେଇ ସରକାରଙ୍କ ତରଫରୁ ଜାରି ବି କିଛି ହୋଇନି। ତ ନିହାତି ଭାବରେ ଆପଣମାନେ ମୋ ଚ୍ୟାନେଲରେ ଏମିତି ଭାବରେ ଅପଡ଼େଟ୍ ହେଇକି ଥାଆନ୍ତୁ। ଯେବେ ସରକାରଙ୍କ ତରଫରୁ ଅପଡ଼େଟ୍ ଆସିବ, ତ ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ଟି ଦେଇଯିବି। ତା ସହିତ ଏଇ ଯେଉଁ କୃଷି ପଞ୍ଜୀକରଣ, ଯଦି ଆପଣଙ୍କ ନାମରେ ଜମିର ରେକର୍ଡ଼ ନଥିବ, ତ ଆପଣମାନେ କ'ଣ କରିବେ? ତେବେ ମୃତଧାରୀଙ୍କର ମୃତ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀଙ୍କର ପ୍ରମାଣପତ୍ର ROR ନାମରେ ସଂଶୋଧନ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାଁରେ ଯଦି ଜମିର ରେକର୍ଡ଼ ନଥିବ, ତ ଆପଣମାନେ କ'ଣ କରିବେ? ତ ଆପଣଙ୍କର କିମ୍ବା ଆପଣଙ୍କର ଯଦି ସମ୍ପର୍କୀୟ କାହା ନାଁରେ ବି ଜମିର ରେକର୍ଡ଼ ଅଛି କିମ୍ବା ଆପଣଙ୍କର ବାପାଙ୍କ ନାଁରେ ଯଦି ଜମିର ରେକର୍ଡ଼ ଅଛି, ତାଙ୍କର ଯଦି ମୃତ୍ୟୁ ହୋଇଯାଇଛି କିମ୍ବା ଆପଣମାନେ କ'ଣ କରିବେ ନା ତହସିଲକି ଯାଇକି ଯେମିତିକି ଆପଣମାନେ ସେ ଜମିକି ଆପଣଙ୍କ ନାଁରେ କରିପାରିବେ। ଆଉ ତା ସହିତ ଏଥିପାଇଁ ଆପଣମାନେ ଯେଉଁ କୃଷି ପଞ୍ଜୀକରଣ କରିବେ, ଯଦି ଆପଣମାନେ ଏଇଥରକ ନୂଆ କରି ଆବେଦନ କରିଛନ୍ତି ବା ନୂଆ କରି ଯଦି ପିଏମ କିଷାନ ଯୋଜନା ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ଆପଣମାନେ ଜାଣିନଥିବେ। ଆଉ ଯେଉଁମାନେ ଅଲରେଡ଼ି ଟଙ୍କାଟା ପାଉଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ କୃଷି ପଞ୍ଜୀକରଣ କ'ଣ। ତଥାପି ମୁଁ ଆପଣଙ୍କୁ କହିଦେଉଛି ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ମାନେ।
ମାନେ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯେମିତିକି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଅତି ସହଜରେ ଏଇ କାମ ଗୁଡ଼ାକ କରିପାରିବେ। ତ ପ୍ରଥମେ ହେଉଛି ଆପଣଙ୍କର ଆଧାର କାର୍ଡ଼। ତ ନିହାତି ଭାବରେ ଆପଣଙ୍କର ଆଧାର କାର୍ଡ଼ଟି ଦରକାର। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ଆଡ୍ରେସ୍, ମାନେ ଗୋଟେ ଆପଣଙ୍କର ଆଡ୍ରେସ୍ ଅଛି, ଆଉ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ଡିଟେଲ୍ସ ଅଛି, ଆପଣଙ୍କର ଆଧାର କାର୍ଡ଼ରେ ଆଉ ଗୋଟେ ଡିଟେଲ୍ସ ଅଛି, ତ ଏଥିରେ ଆପଣମାନେ ଟଙ୍କାଟା ନ ପାଇପାରନ୍ତି, ଆପଣମାନେ ପୁଣି ଥରେ ଟଙ୍କାଟା ପାଇବାରେ ବଞ୍ଚିତ ହୋଇପାରନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ସବୁ ଡିଟେଲ୍ସ ସବୁ ଆପଣମାନେ ଠିକ୍ ରଖନ୍ତୁ। ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ସବୁ ଡିଟେଲ୍ସ ଦେଇଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ସେଇ ସବୁ ଡିଟେଲ୍ସ ନିହାତି ଭାବରେ ରହିବା ଦରକାର। ଆଉ ତା ସହିତ ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ଗୋଟେ ମୋବାଇଲ ନମ୍ବର ନିହାତି ଭାବରେ ଲିଙ୍କ ରହିବାର ଅଛି। ଯଦି ଆପଣଙ୍କର ସେଇ ମୋବାଇଲ ନମ୍ବରଟା ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ରହୁନି, ତ ହୁଏତ ଆପଣମାନେ ସେଇ କାରଣରୁ ଟଙ୍କାଟା ନ ପାଇପାରନ୍ତି। ତା ସହିତ ନିଜ ନାମରେ ଥିବା ଜମି ପଟ୍ଟା। ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ଥିବ, ତ ଆପଣମାନେ ଏଇ କୃଷି ପଞ୍ଜୀକରଣ କରିପାରିବେ। ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ନଥିବ, ତ ଆପଣମାନେ ଏଇ କୃଷି ପଞ୍ଜୀକରଣରେ ଭାଗ ବି ନେଇପାରିବେନି। ତ ଠିକ୍ ଅଛି, ଆପଣମାନେ ଯେମିତି ଜାଣିଲେ, ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼, ତା ସହିତ ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର ଏବଂ ତା ସହିତ ନିଜ ନାମରେ ଜମି ପଟ୍ଟା ଥିବା ଆବଶ୍ୟକ। ତ ନିହାତି ଭାବରେ ଏଇ ତିନିଟା ଆପଣ ଡକୁମେଣ୍ଟ ଆପଣଙ୍କ ପାଖରେ ଠିକ୍ ରହିଲେ, ତ ଆପଣମାନେ ଏଇ କୃଷି ରେଜିଷ୍ଟ୍ରେସନ ଆପଣଙ୍କ ନାଁକୁ ରେଜିଷ୍ଟ୍ରେସନ କରିପାରିବେ। ଆଉ ତା ସହିତ ଆପଣମାନେ ଯଦି ପିଏମ କିଷାନ ଯୋଜନାର 20ତମ କିସ୍ତିକି ନେଇକି ଚିନ୍ତିତ ଅଛନ୍ତି, ତ ଆପଣମାନେ ଚିନ୍ତା କରନ୍ତୁନି। ପିଏମ କିଷାନ ଯୋଜନାର 20ତମ କିସ୍ତିର ଅର୍ଥରାଶିର ଏପର୍ଯ୍ୟନ୍ତ ବି ଯେମିତିକି ତାରିଖ ସରକାର ଘୋଷଣା କରିନାହାନ୍ତି। ତ ଯେବେ ବି ତାରିଖ ଘୋଷଣା କରିବେ, ତ ମୁଁ ଆପଣଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। ତ ଠିକ୍ ଅଛି, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।